ତ ଘର କାମ ହେଉ କି କିଚେନ୍ କାମ ହେଉ, ପ୍ରତ୍ୟେକ କାମକୁ ଯଦି ଆମେ ଗୃହିଣୀମାନେ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଦ୍ୱାରା କରିବା, ତାହେଲେ ସବୁ କାମ ଆମର ସହଜ ହେବ, ସରଳ ହେବ, ବହୁତ ସାରା ଟାଇମ୍ ବି ବଞ୍ଚିବ ଆଉ କମ୍ ଖର୍ଚ୍ଚ ହେବ। ତ ହାଇ ଫ୍ରେଣ୍ଡସ୍, ମୁଁ ରଶ୍ନା, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ନା ବ୍ଲଗ୍କୁ। ଆଶା ରଖେ ଆପଣମାନେ ଯେଉଁଠି ଥିବେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଆଜି ପୁଣି ଆପଣମାନଙ୍କ ପାଇଁ କିଛି ନୂଆ ନୂଆ କିଚେନ୍ ଟିପ୍ସ ନେଇ ଆସିଛି, ଯାହାଦ୍ୱାରା ଆପଣଙ୍କ ଘର କାମ ବହୁତ ସହଜ ହେବ, ବହୁତ ସାରା ଟାଇମ୍ ବି ବଞ୍ଚିବ। ପ୍ରତ୍ୟେକ ଗୃହିଣୀ ଜାଣିବା ଏଇସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ନିହାତି ଦରକାର, କାରଣ ପ୍ରତ୍ୟେକ ସମୟରେ ଆମର ଘରରେ ଏଇସବୁ ଟିପ୍ସ ଦରକାର ହିଁ ଆସିବ। ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ଫୁଲ୍ ୱାଚ୍ କରନ୍ତୁ, ନହେଲେ ବୁଝିପାରିବେନି। ତ ଆଜିର ଫାର୍ଷ୍ଟ ଟିପ୍ସ ହେଉଛି ମୋର ହଟକେସ୍କୁ ନେଇକି। ହଟକେସ୍ ଆମେ ୟୁଜ୍ କରନ୍ତି ରୁଟି ରଖିବା ପାଇଁ, କିନ୍ତୁ ହଟକେସ୍ କ'ଣ ହୁଏ ନା, ବହୁତ ଟାଇମ୍ ୟୁଜ୍ କଲା ପରେ ବା ପୁରୁଣା ଟିକେ ହେଲା ପରେ ବେଶୀ ସମୟ ଗରମ ରଖେନି। ଆଉ ଗୋଟେ କାମ ହୁଏ କ'ଣ, ହଟକେସ୍ ଆମେ ୟୁଜ୍ କରନ୍ତି, ତା ଭିତରେ ଗୋଟେ ଖରାପ ସ୍ମେଲ୍ ହେଇଯାଏ, ଯେଉଁଟାକି କ'ଣ ହୁଏ ନା, ଆମେ ଯେକୌଣସି ଜିନିଷ ରଖିଲେ ଭଲ ସ୍ମେଲ୍ କରେନି, ଗୋଟେ ବ୍ୟାଡ଼୍ ସ୍ମେଲ୍ ହେଇଥାଏ। ଯଦି ହଟକେସ୍ରେ ଏମିତି ବ୍ୟାଡ଼୍ ସ୍ମେଲ୍ ହେଇଯାଉଛି, ଭଲ ସ୍ମେଲ୍ କରୁନାହିଁ, ଆପଣମାନେ କେମିତି ସେ ସ୍ମେଲ୍କୁ ରିମୁଭ୍ କରିବେ? ତ ଆପଣମାନେ କ'ଣ କରିବେ ନା, ଏମିତି ପେପର୍ ନେଇଯାଆନ୍ତୁ, ନ୍ୟୁଜ୍ ପେପର୍ ନେଇକି କିଛି ପାଣି ଦେଇଦିଅନ୍ତୁ। ତ ଏଠି ଦେଖିବା ମୁଁ କିଛି ପାଣି ଦେଇଦେଉଛି। ଆପଣମାନେ ଏମିତି ଅଳ୍ପ ପାଣି ଦେଇଦିଅନ୍ତୁ। ଦେଇକି ତାକୁ କ'ଣ କରିବେ ନା, ରାତି ସାରା, ଗୋଟେ ରାତି ଆପଣମାନେ ଏମିତି ରଖିଦେବେ, ଯାହାଦ୍ୱାରା କ'ଣ ହେବ ନା, ଯେଉଁ ହଟକେସ୍ର ଯେଉଁ ବ୍ୟାଡ଼୍ ସ୍ମେଲ୍ ସବୁ ଅଛି, ସେଇ ନ୍ୟୁଜ୍ ପେପର୍ ପାଣି ଦେଇକି ରଖିଲା ପରେ କ'ଣ ହେବ ନା, ସେଇଟା ଟାଣି ନେବ, ଯେଉଁଟାକି ସକାଳୁ ଆପଣମାନେ ଆଉ ଥରେ ସାବୁନ ଦେଇକି ଧୋଇଦେବେ, ଯେଉଁଟାକି ଭଲ ସ୍ମେଲ୍ କରିବ ଆଉ ବ୍ୟାଡ଼୍ ସ୍ମେଲ୍ଟା ରିମୁଭ୍ ହେଇଯିବ। ତ ଆଶା ରଖେ ଏଇ ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଟମାଟୋକୁ ନେଇକି। ଟମାଟୋ ତ ଏବେ ମାର୍କେଟର ବହୁତ ରେଟ୍ ହେଇଗଲାଣି, ଆଉ ଗରମ ଟାଇମ୍ରେ କ'ଣ ହୁଏ ନା, ଟମାଟୋ ବେଶୀ ଦିନ ରୁହେନି, ନଷ୍ଟ ହେଇଯାଏ। ବହୁତ ଜଣ ତ କିଲୋ କିଲୋ ନେଇ ଆସନ୍ତି, 2 କିଲୋ କି 3 କିଲୋ କରି ନେଇ ଆସନ୍ତି, ଯେଉଁଟାକି କ'ଣ ହୁଏ ନା, ଟମାଟୋ ନଷ୍ଟ ହେଇଯାଏ। ମାର୍କେଟ ତ ପାଖର ନ ହେଇଥାଏ, ଯେଉଁଟାକି ଦୂର ହେଇଥାଏ, ଆଉ ଟମାଟୋ ବେଶୀ କରି ନେଇ ଆସିକି ନଷ୍ଟ ହେଇଯାଏ। ତ ଆପଣମାନେ କେମିତି ତାକୁ ରଖିବେ ଟମାଟୋକୁ, ଯେଉଁଟାକି ଆପଣଙ୍କର ଟମାଟୋ ଜମା ନଷ୍ଟ ହେବନି, ବେଶୀ ଦିନ ଯିବ ବା ପଚିବନି? ତ ଆପଣମାନେ କ'ଣ କରିବେ ନା, ଅଳ୍ପ ଟିକେ ପାଣି ନେଇଯାଆନ୍ତୁ ଆଉ ସେଥିରେ ଟିକେ ଖାଲି ହଳଦୀ ଦେଇଦିଅନ୍ତୁ। ହଳଦୀ ଦେଇକି ତାକୁ ଭଲ ଭାବେ ଗୋଳେଇ ନେବେ। ଆଉ ସେଥିରେ କ'ଣ କରିବେ ନା, ଯେତେ ବି ଟମାଟୋ ଆଣିଛନ୍ତି, ସବୁ ଟମାଟୋକୁ, ମାର୍କେଟ ଯେଉଁ ଆଣିଛନ୍ତି ଟମାଟୋ, ତାକୁ ସବୁ ଏଥିରେ ହଳଦୀ ପାଣିରେ ପକାଇ ଦିଅନ୍ତୁ। ପକାଇଦେଲା ପରେ କ'ଣ ହେବ ନା, 5-10 ମିନିଟ୍, 20 ମିନିଟ୍ ଏମିତି ତାକୁ ଘାଣ୍ଟିକି ଛାଡ଼ିଦେବେ, ଯେଉଁଟା କ'ଣ ହେବ ନା, ଟମାଟୋ ବହୁତ ଭଲ ଆଉ ଯେଉଁଟାକି ଟମାଟୋ ଜମା ବି ନଷ୍ଟ ହେବନି, ବହୁତ ଭଲ ରହିବ ଆଉ ବେଶୀ ଦିନ ଯିବ। ଏମିତି କରିକି ତାକୁ କ'ଣ କରିବେ ନା, ଯେକୌଣସି ଜାଗାକୁ ଗୋଟେ ଏମିତି ଛାଣି ନିଅନ୍ତୁ। ତ ମୁଁ ଏଇଠି ଦେଖିପାରୁଥିଲି, ମୁଁ କିଛି ସମୟ ରଖିଦେଇଥିଲି ଆଉ ତାପରେ ଏବେ ମୁଁ ଟମାଟୋକୁ ଛାଣି ନେଉଛି। ୟା ଦ୍ୱାରା ଟମାଟୋ ଜମା ପଚିବନି, ନଷ୍ଟ ହେବନି। ଆପଣମାନେ ଥରେ ନିହାତି ଟ୍ରାଏ କରିକି ଦେଖନ୍ତୁ, ଦେଖିବେ ଟମାଟୋ ଜମା ନଷ୍ଟ ହେବନି। ହଳଦୀ ପାଣିରେ ଧୋଇକି ଦେଖନ୍ତୁ। ହଳଦୀ ପାଣିରେ ଯେଉଁ ଆଣ୍ଟିବାୟୋଟିକ୍ ଅଛି, ସେଇଟା ଟମାଟୋକୁ ନଷ୍ଟ କରିବାକୁ ଦେବ ନାହିଁ। ତ ଏଇଠି ଦେଖିବା କେତେ ସୁନ୍ଦର ଚିକଣ ଆଉ ଟମାଟୋ ପୁରା ସୁନ୍ଦର ଦେଖାଯାଉଛି, ଆଉ ଏମିତି ହିଁ ସୁନ୍ଦର ରହିବ। ଆପଣମାନେ ଫ୍ରିଜରେ ରଖିପାରିବେ କିମ୍ବା ବାହାରେ ରଖିପାରିବେ, ଯେଉଁଠି ବି ରଖନ୍ତୁ, ଜମା ବି ଟମାଟୋ ଆଉ ନଷ୍ଟ ହେବ ନାହିଁ। ତ ଆପଣମାନେ ଯେଉଁ ରଖିଥିବେ ଯେଉଁ ହଳଦୀ ପାଣିକୁ କ'ଣ କରିବା, ନଷ୍ଟ ନ କରିକି ସେ ଯେଉଁ ହଳଦୀ ପାଣିରେ ଧୋଇଥିବେ, ସେ ପାଣିକି ଆପଣମାନଙ୍କ ଘର ପାଖରେ ଯେକୌଣସି ଫୁଲ ଗଛ ହେଉ, ଆପଣମାନେ ନେଇକି ସେଥିରେ ଦେଇଦେବେ। ଯାହାଦ୍ୱାରା କ'ଣ ହେବ ନା, ହଳଦୀ ପାଣିରେ ଏତେ ଆଣ୍ଟିବାୟୋଟିକ୍ ଥାଏ, ଯେଉଁଟାକି ଗଛ ଭଲ ଗ୍ରୋଥ୍ କରିଥାଏ ଆଉ ସେଥିରେ ପୋକ ଲାଗିବାକୁ ଦେବ ନାହିଁ। ଆପଣମାନେ ଏମିତି ହଳଦୀ ପାଣିଟା ନଷ୍ଟ ନ କରିକି ଗଛ ପାଖରେ ଥିବା, ଘର ପାଖରେ ଥିବା ଗଛରେ କି ଆପଣମାନେ ହଳଦୀ ପାଣିକୁ ଦେଇଦିଅନ୍ତୁ। ତ ଏଇଠି ଦେଖିବା ମୁଁ କେମିତି ମୋର ଘର ପାଖରେ ଥିବା ସବୁ ଗଛରେ ଏମିତି ସେ ହଳଦୀ ପାଣି ଅଳ୍ପ ଅଳ୍ପ ଦେଇଦେଉଛି, ଯାହାଦ୍ୱାରା କ'ଣ ହେବ ନା, ଗଛ ଭଲ ଗ୍ରୋଥ୍ କରିବ ଆଉ ପୋକ ଜମା ଲାଗିବେ ନାହିଁ। ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଭେନିଟି ବ୍ୟାଗ୍ ନେଇକି। ପ୍ରତ୍ୟେକ ଗୃହିଣୀ ଭେନିଟି ବ୍ୟାଗ୍ ୟୁଜ୍ କରନ୍ତି, କିନ୍ତୁ ଯେଉଁ ଘର ପିଲା ଅଛନ୍ତି, ଛୋଟ ପିଲା, ସେମାନେ କ'ଣ କରନ୍ତି ନା, ଭେନିଟି ବ୍ୟାଗ୍ ହେଉ କିମ୍ବା ପର୍ସ ହେଉ କିମ୍ବା ଆପଣମାନଙ୍କର ଗଡ଼ରେଜ ହେଉ କିମ୍ବା ଫ୍ରିଜ୍ ହେଉ, ଯଦି ଏମିତି ଲଗେଇ ଦେଉଛନ୍ତି କାଳି କିମ୍ବା ଆପଣ ଡଟ୍ ପେନ୍ କାଳି ଲଗେଇ ଦେଉଛନ୍ତି କିମ୍ବା ଆପଣଙ୍କର ନେଲ୍ କଲର୍ ଯଦି ଲଗେଇ ଦେଉଛନ୍ତି, ନେଲ୍ ପଲିସ୍ କଲର୍ ଯଦି ଲଗେଇ ଦେଉଛନ୍ତି, ଏଇସବୁ ଜାଗାରେ ଆପଣମାନେ କେମିତି ତାକୁ ରିମୁଭ୍ କରିବେ? ଫ୍ରିଜ୍ ହେଉ କିମ୍ବା ଭେନିଟି ବ୍ୟାଗ୍ ହେଉ କିମ୍ବା ଆପଣଙ୍କର ଗଡ଼ରେଜ ହେଉ, ଯେକୌଣସି ଜାଗାରେ ଆପଣ ଯଦି ଏମିତି ପିଲାମାନେ ଦୁଷ୍ଟାମି କରିକି ଲଗେଇ ଦେଉଛନ୍ତି କାଳି କିମ୍ବା ଆପଣଙ୍କର ନେଲ୍ କଲର୍ ଯଦି ଲଗେଇ ଦେଉଛନ୍ତି, ଆପଣମାନେ କ'ଣ କରିବେ ନା, ରିମୁଭ୍ ନେଲ୍ କଲର୍ ଯେଉଁ ରିମୁଭ୍ କରନ୍ତି, ରିମୁଭ୍ ପାଣି ନେବେ ଆଉ ସେଥିରେ କ'ଣ କରିବେ ନା, ଟିକେ କଟନ୍ ନେଇକି ସେ ପାଣିକୁ ଭଲ ଭାବେ ଏମିତି ରିମୁଭ୍ କରିଦେବେ, ଯାହାଦ୍ୱାରା କି ଯେତେ ବି ଆପଣଙ୍କର ଦାଗ ହେଇଥିବ, ଭେନିଟି ହେଉ, ଯେକୌଣସି ଜାଗାରେ ପିଲାମାନେ ଯେଉଁ କାଳି ଲଗେଇ ଦେଇଥିବେ, ଉଠୁଥିବନି ବା ରିମୁଭ୍ ହେଉଥିବନି, ସେଇ ଜାଗାରେ ଦେଖିବେ ଆପଣଙ୍କର ଏଇ ଯେଉଁ ରିମୁଭ୍ ପାଣି ଆପଣଙ୍କର ବହୁତ ଭଲ କାମ ଦେବ। ଆଉ ଏଇଥିରେ ଆପଣମାନେ ଅଳ୍ପ ଟିକେ କଟନ୍ରେ ତାକୁ ଭଲ ଭାବେ ସାଇଜ୍ କରିଦେବେ ବା ସଫା କରିଦେବେ।
କରିନେବେ, ଯେଉଁଟାକି କ'ଣ ହେବ ନା ସବୁ ପୁରା ରିମୁଭ୍ ହେଇଯିବ। ତ ଏଇଠି ଦେଖିବା ତ ମୁଁ କେମିତି ରିମୁଭ୍ କରିଦେଲି ଆଉ କେତେ ସୁନ୍ଦର ପୁରା ସଫା ହେଇଯାଇଛି। ତ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେବ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର ଆଇରନ୍କୁ ନେଇକି। ଆଇରନ୍ ତ ଆମେ ଦିଅନ୍ତି, କିନ୍ତୁ ଆଇରନ୍କୁ ପୁଣି ନେଇକି କ'ଣ କରେ ନା ତ ତାରକୁ ସେମିତି ମୋଡ଼ି ମାଡ଼ିକି ରଖିଦିଅନ୍ତି, ଯେଉଁଟାକି କ'ଣ ହୁଏ ନା, ଦେଖନ୍ତୁ ଏଇଠି ମୋର ଆଇରନ୍ର ତାର କେମିତି ଅବସ୍ଥା ହେଇଛି। ତ ଯେଉଁଟାକି କ'ଣ ହୁଏ ନା, ଆଇରନ୍ ତାର ଯଦି ଆମେ ଏମିତି ରଖିବା, ଆଇରନ୍ ବେଶୀ ଦିନ ଯିବନି, କମ୍ ଦିନ ଭିତରେ ଆମର ଜିନିଷ ସବୁ ନଷ୍ଟ ହେଇଯାଏ। ଆମେ ପ୍ରତ୍ୟେକ ଗୃହିଣୀ ଯଦି ଆମେ ସବୁ କାମକୁ ଟିକେ ଟିକେ ବୁଦ୍ଧିର କରିବା, ତାହେଲେ ସବୁ ଜିନିଷ ଆମର ଯତ୍ନ ରହିବ ଆଉ ବହୁତ ଦିନ ଯିବ। ଆପଣମାନେ କ'ଣ କରିବେ ନା, ଆଇରନ୍ ଯେତେବେଳେ କରିସାରୁଛନ୍ତି ଆଉ ଆଇରନ୍ର ତାରକୁ ଏମିତି ମୋଡ଼ି ନିଅନ୍ତୁ। ମୋଡ଼ି ନେଇକି କ'ଣ କରିବେ ନା, ଗୋଟେ ରବର ବ୍ୟାଣ୍ଡ ନେଇକି ତାକୁ ଏମିତି ଲଗେଇ ଦିଅନ୍ତୁ, ଯାହାଦ୍ୱାରା କ'ଣ ହେବ ନା ଆପଣଙ୍କର ତାର ଜମା ଏଣେ ତେଣେ ହେବନି ଆଉ ବେଶୀ ଜାଗା ବି ନୁହେଁ। ସେ ଜାଗାଟା ଆପଣଙ୍କର ବେଶୀ ଜାଗା ନେବନି, ଆପଣଙ୍କର କମ୍ ଜାଗାରେ ବି ଆପଣଙ୍କର ଆଇରନ୍ ପୁରା ଆରାମସେ ରହିବ। ଆଉ ଆପଣମାନେ କ'ଣ କରିବେ ନା, ତା ଭିତରେ ଏମିତି ପୂରେଇ ଦିଅନ୍ତୁ, ଯେଉଁଟାକି ଦେଖିପାରୁଥିବେ ଏଇଠି ଆଇରନ୍ର ତାର ଆଉ ଏକ୍ସଟ୍ରା ଜାଗା ନେଉନାହିଁ କି ଏଣେ ତେଣେ ହେଇକି ବିଛୁଡ଼ିକି ପଡ଼ିନି, ଦେଖିବାକୁ ବି କେତେ ସୁନ୍ଦର ଲାଗିଲା। ତ ନିହାତି ଟ୍ରାଏ କରନ୍ତୁ। ତ ଚାଲନ୍ତୁ ଦେଖିବା ନେକ୍ସଟ ଟିପ୍ସ। ତ ନେକ୍ସଟ ଟିପ୍ସ ହେଉଛି ମୋର, ତ ଆମେ ଘରେ ଯେତେବେଳେ ବି ଶଙ୍ଖର ଯେକୌଣସି ପାତ୍ର ଆମେ ୟୁଜ୍ କରନ୍ତି, କ'ଣ ହୁଏ ନା ଶଙ୍ଖର ପାତ୍ର ତ ବହୁତ ମାନେ ଏତେ ଇଏ ହେଇଥାଏ, ଯେଉଁଟାକି ଭାଙ୍ଗିଯାଏ। ଖାଲି ଟିକେ ଯଦି ଆମେ ବାଜିଯିବ କିଛି, ଯେଉଁଟା ଭାଙ୍ଗିଯାଏ। ଆପଣମାନେ ଯେତେବେଳେ ଶଙ୍ଖ ପ୍ଲେଟ୍ କିମ୍ବା ଶଙ୍ଖର ବାଟି ଯେକୌଣସି ଜିନିଷ କିଣିକି ଆଣୁଛନ୍ତି କିମ୍ବା ଦୂର ଜାଗାକୁ ଯାଉଛନ୍ତି, ନେଇକି ଯାଉଛନ୍ତି, କେମିତି ତାକୁ ନେଇକି ଯିବେ ଯେଉଁଟାକି ସେଭ୍ ରହିବ, କିମ୍ବା ଘରେ ରଖୁଛନ୍ତି ଯେଉଁଟାକି ଯାହାଦ୍ୱାରା କ'ଣ ହେବ ନା ଆମର ଶଙ୍ଖ ପ୍ଲେଟ୍, ଶଙ୍ଖର ବାଟି, ଯେକୌଣସି ଶଙ୍ଖର ଜିନିଷ ଆପଣଙ୍କର ଅଛି ଘରେ, ବାସନକୁସନ ଯାହା ବି ନଷ୍ଟ ହେବନି, କେମିତି ବେଶୀ ଦିନ ରହିବ। ତ ଏଇଠି ଦେଖିପାରୁଥିବେ ମୋର ଟିକେ କେମିତି ବାଇଚାନ୍ସ ଭାଙ୍ଗି ଯାଇଛି, ଯେଉଁଟାକି ପିଲାମାନେ ଭାଙ୍ଗି ଦେଇଛନ୍ତି କେମିତି କ'ଣ କରିକି। ତ ଆପଣମାନେ ଯଦି ଯତ୍ନ ନେବେ, ତାହେଲେ ଆପଣଙ୍କର ଶଙ୍ଖ ପ୍ଲେଟ୍ ଭଲ ରହିବ। ଏଇଠି ଦେଖିପାରୁଥିବେ ମୋର କେମିତି ଗୋଟେ ଫାଟି ଯାଇଛି। ତ ଆପଣମାନେ କେମିତି ତାକୁ ରଖିବେ ଘରେ ହେଉ କିମ୍ବା ଯେତେବେଳେ କେଉଁଠି ଯାଉଛନ୍ତି, କେମିତି ନେଇକି ଯିବେ, ଯେଉଁଟାକି ଶଙ୍ଖର ଯାହା ବି ସବୁ ଜିନିଷ ଅଛି ଆପଣଙ୍କର ଭଲ ରହିବ, ସେଭ୍ ରହିବ। ଗଡ଼ରେଜରେ ରଖନ୍ତୁ କିମ୍ବା ଯେଉଁଠି ବି ରଖନ୍ତୁ, ଆପଣମାନେ କ'ଣ କରିବେ ନା ଯେକୌଣସି ପୁରୁଣା କପଡ଼ା ନେବେ, ବେନିୟନ କପଡ଼ା ହେଉ କିମ୍ବା ପ୍ୟାଣ୍ଟ କପଡ଼ା ହେଉ, ଏମିତି ସ୍ମୁଥ୍ ପୁରା ନରମ ମୋଟା କପଡ଼ା ନେବେ। ନେଇକି ସେଥିରେ ତାକୁ କ'ଣ କରିବେ ନା ଏମିତି ରଖିନେବେ। ରଖିକି ତାକୁ ଭଲ ଭାବେ ମୋଡ଼ିଦେବେ। ଏଇଠି ଦେଖିବା ମୁଁ କେମିତି କରିନେଉଛି। ୟା ଦ୍ୱାରା କ'ଣ ହେବ ନା ଆପଣମାନେ ଦୂର ଜାଗାକୁ ଯଦି ବି ନେଇକି ଯାଉଛନ୍ତି, ଏସବୁ ଜିନିଷ, କାଚ ଜିନିଷ ବା ଶଙ୍ଖ ଜିନିଷ ଆପଣଙ୍କର ଭାଙ୍ଗିବନି ବା ଫାଟିବନି। କିମ୍ବା ଆପଣମାନେ ଯଦି ଗଡ଼ରେଜ ରଖନ୍ତୁ କିମ୍ବା ଯେକୌଣସି ଜାଗା ରଖୁଛନ୍ତି, ଯଦି କିଛି କେତେବେଳେ ପଡ଼ିଯାଉଛି କିମ୍ବା ଛୋଟ ପିଲାମାନେ ଟାଣୁଛନ୍ତି ହଠାତ୍, ଭାଙ୍ଗିବ ନାହିଁ, ସେଭ୍ ରହିବ। ନିହାତି ଟ୍ରାଏ କରନ୍ତୁ, ଦେଖିବେ ଆପଣଙ୍କ ଜିନିଷ ନିହାତି ସେଭ୍ ରହିବ। ଆଶା ରଖେ ଏଇ ଛୋଟ ଛୋଟ ଟିପ୍ସ ଆଣ୍ଡ ଟ୍ରିକ୍ସ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ କେଉଁ ଟିପ୍ସଟା ବେଶୀ ଭଲ ଲାଗିଲା, ମୋତେ ନିହାତି କମେଣ୍ଟ ଦ୍ୱାରା ଜଣାଇବେ। ଆଉ ତାହେଲେ ରହୁଛି, ନମସ୍କାର।